ଆଜି ଆମ ୱାର୍କସପକୁ ଆସିଥିବା ସାପକୁ ଦେଖି ଇସୁ କଣ କହୁଥିଲା। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 218 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ବାପା ଲେଟ୍ ନ କରି ଲାଗିଯାଇଥିଲା ମୋ ୟୁନିକର୍ନ ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ତା ଉପରେ ସ୍ୟାଣ୍ଡ ପେପର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ମୁଁ ମଧ୍ୟ ଲେଟ୍ ନ କରି ଲାଗିଯାଇଥିଲି କିଛି ଦିଟା ଷ୍ଟିକର କଟିଂ କରିବା ପାଇଁ। ଫଟଫାଟ ଯେତିକି ସବୁ ଷ୍ଟିକର ଥିଲା, ତାକୁ କଟିଂ କରିସାରିଲା ପରେ ମୁଁ ଲେଟ୍ ନ କରି ଆମ ଭାଇଙ୍କର ଯୋଉ ହେଲମେଟ ଥିଲା, ତାପରେ ଗୋଟେ ଗୋଟେ କରିକି ବ୍ୟାଟମ୍ୟାନ ଯେତିକି ସବୁ ଷ୍ଟିକର ଥିଲା, ତାକୁ ଆପ୍ଲାଏ କଲା ଭିତରେ ଭାଇମାନେ ମଧ୍ୟ ତାଙ୍କ ଦିଟା ବାଇକକୁ ନେଇକି ଆସିଥିଲା ମୋ ୱାର୍କସପକୁ। ମାନେ ତାଙ୍କର କିଛି ଦିଟା ଷ୍ଟିକର ଲଗେଇବାର ଥିଲା। ଦିଟା ଷ୍ଟିକର କଣ ଭାଇ, ଇନଷ୍ଟାଗ୍ରାମ ଆଇଡି ସବୁ ଲେଖା ହବାର ଥିଲା। ତ ଫଟଫାଟ ଦିଟାକୁ ଇନଷ୍ଟାଗ୍ରାମ ଆଇଡି ଆଉ ଗୋଟେ ସିଗ୍ନେଚର କଟିଂ କରିକି ଲଗେଇ ସାରିବା ପରେ ସେମାନେ ମଧ୍ୟ ଖୁସି ହେଇକି ବାହାରି ଯାଇଥିଲେ। ଆଉ ଆମେ ମଧ୍ୟ ଲେଟ୍ ନ କରି ୟୁନିକର୍ନ ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ତାପରେ ସର୍ଫେସର ଆପ୍ଲାଏ କରି ଆଉ ଆପାଚି ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାକୁ ଟିକେ ଖରାରେ ରଖିଦେଇ ଆମର ଯେହେତୁ ଟାଇମ୍ ହେଇଥିଲା, ବାପାଙ୍କ ସାଙ୍ଗରେ ଆମେ ବାହାରିକି ପଳେଇ ଆସିଥିଲୁ ମଚୁବନ, ଯେହେତୁ ଆମର ସେଠି କିଛି କାମ ଥିଲା। କିନ୍ତୁ ଯେହେତୁ ଆଜି ଥିଲା ସୋମବାର, ସେଠି ଦୋକାନ ସବୁ ବନ୍ଦ ଥିଲା। ତ ଆମେ ଲେଟ୍ ନ କରି ଆମ ଟୁକେ କଲର କିଛି ଦିଟା କଲର ଧରି ପୁଣି ଆମେ ବାଇପାସ୍ ବାଟ ଦେଇ ଆମ ମେଡିକାଲ କଲେଜ ପାର ହୋଇ ଆସିଲା ବେଳକୁ ଟିକେ ଗରମ ଗରମ ପାଗରେ ଟିକେ ଥଣ୍ଡା ପିଇ ଦେଇ ମୁଁ ବାପାଙ୍କୁ ଘରେ ଛାଡ଼ି ଦେଇ ଆସିକି ପହଞ୍ଚିଥିଲି ସିଜି କିଚେନ। ଆଉ ସେଠିକି କଣ ଏକଲା ଆସିଛି? ନାଇଁ, ମୁଁ ଦୀପୁ ସାଙ୍ଗରେ ଆସିଥିଲି। କମେନ ଆମର ମେସିନ୍ ନେବାର ଥିଲା। ତ ଫଟଫାଟ ମେସିନ୍ ନେଇକି ଘର ହ୍ୱାଟ୍ସଆପରେ ରଖି ଏପଟେ ଦେଖିଲାକୁ ଆମ ଆପାଚି ଭାଇଙ୍କର କିଛି ଦିଟା ପାର୍ଟ ଉପରେ ଗୋଲ୍ଡେନ କଲର ଆପ୍ଲାଏ ହେଇଥାଏ। ଏଟା ଭାଇ ପ୍ଲେନ୍ ଗୋଲ୍ଡେନ କଲର ନଥିଲା, ଗୋଟେ କଷ୍ଟମାଇଜ ଗୋଲ୍ଡେନ କଲର ଥିଲା। ଆଉ ସେତିକି ଭିତରେ ବାହାରେ ଦେଖିଲାକୁ ଆମ ହ୍ୱାଟ୍ସଆପକୁ ଆଜି ଆସିଥାଏ ଗୋଟେ ସାପଟା। ଆଉ ସେ ସାପଟାକୁ ଦେଖି ଇସୁ କହୁଥାଏ, "ଚାଲ କାକା, ଧରିବା।" ତ ଲେଟ୍ ନ କରି ଆମେ ହ୍ୱାଟ୍ସଆପ ଭିତରକୁ ଆସି ଆପାଚି ଭାଇଙ୍କର କିଛି ଦିଟା ପାର୍ଟ ଉପରେ ବ୍ଲାକ୍ କଲର ଆପ୍ଲାଏ ହେବାର ଥିଲା, ତ ତାକୁ ଆପ୍ଲାଏ କରି କରିଦେଇଥିଲୁ ରେଡି। ହଉ ମାନେ କାଲି ହ୍ୱାଇଟ୍ ଆପାଚିଟା ପୁରା ଫିଟିଂ ହବ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।